ଥିଲେ ଅସୁବିଧା। 35 ଟା ଦେଖନ୍ତୁ, 35 କଣ ଦେଇଛି? କିପ୍ ଅନ୍ ର ମାନେ କଣ ଏଟା? 35, 35 ହେଇଯାଇଛି, 36, 36 ଅଛି।
Sir.
36 ଦେଖନ୍ତୁ, what about ଲାଗିଛି, ତାପରେ ଭର୍ବରେ ଆଇଏନଜି। ତ ଏଠି କଣ ଅଛି? କୌଣସି ପ୍ରସ୍ତାବ ଦେବା ସମୟରେ ବ୍ୟବହାର କରାଯାଏ। ଯେମିତିକି ଯଦି ଏଇଟା ଆପଣମାନେ ବୁଝୁନି, ଓଡିଆଟା ଟିକେ କେମିତି ଗୋଟେ ଲାଗୁଛି। ଦେଖନ୍ତୁ କଣ ଅଛି, what about your tour, ମାନେ ଆପଣ ଯଦି ଚାହିଁଲେ ନା କୁଆଡେ ମ୍ୟାରେଜକୁ, what about your function, what about you, what about your father, ଯାହା ବି ଆମେ ପଚାରିବା। What about going for walk, ମାନେ ଚାଲିବାକୁ ବାହାରିବା କାହିଁକି ନୁହଁ? ଏଟା ଏମିତି ବି କୁହାଯିବ, କିନ୍ତୁ କହିଲେ ଏଠି ଭଲ ଲାଗୁନି। ଚାଲିବାକୁ ଯିବା ବିଷୟରେ ଆପଣଙ୍କର ମତ କଣ, ଏମିତି କହିଲେ ଭଲ ଅଛି। What about going for a walk? ୱାକ୍କୁ ଆମେ ଯୋଉ ଯାଉଛୁ ତା ବିଷୟରେ କଣ କୁହନ୍ତୁ। What about ଲଗେଇକି ଦେଖନ୍ତୁ, what about ଭର୍ବରେ ING। What about watching? Watch ଭର୍ବଟା ତାର ଆଇଏନଜି ଲାଗିଛି। What about watching movie? Movie ଦେଖିବା ବିଷୟରେ ଆପଣଙ୍କର ମତ କଣ ହେଲା? ବିଷୟରେ, ଏବାଉଟ ମାନେ ବିଷୟରେ। What about playing chess? Chess ଖେଳିବା ବିଷୟରେ ଆପଣଙ୍କ ମତ। What about joining us? ମୋ ସହିତ ଯୋଉ ଆପଣ ଯୋଗ କରିଛନ୍ତି, ଏହା ବିଷୟରେ କିଛି କୁହନ୍ତୁ। What about ବା କଣ କୁହନ୍ତୁ ନାଇଁ। What about ଲଗେଇକି ଯଦି ଆମେ ଏଟା କରିପାରିବା। ତାପରେ 36, 37 ହଉଛି how about, how about, what about.
Sir, ଏମିତି ହବ କି sir, what about yourself?
ହୁଁ, ଯାହାବି, what about yourself, what about you. ଆରେ କଣ ଏଟା? ତାପରେ ହାଉ ହାଉ ଅର୍ଥ ତ ଜାଣିଛନ୍ତି, ହାଉ ମାନେ କିପରି, ନାଇଁ କି?
What about
କିପରି ମାନେ How about drinking some juice?
Sir.
କିଛି ରସ ପିଇବା ବିଷୟରେ ଆପଣଙ୍କର ମତ କଣ? ହାଉ ଏବାଉଟ, ହାଉ ମାନେ କିପରି, କିଛି ରସ ପିଇବା ବିଷୟରେ ଆପଣଙ୍କର ମତ କିପରି, ମତ କିପରି ବା ମତ କଣ ବି କହିଲେ ହବ। ଆକ୍ଚୁଆଲି what about ଆଉ ହାଉ ଏବାଉଟ ସେମ୍ ଅଛି, ହେଲା, ଟିକେ ଟିକେ ଫରକ ପଡିବ, ବେଶୀ କିଛି ନାହିଁ। ତ ହାଉ ଏବାଉଟ ରେ ଜାଣିଲେ କେମିତି ସେଣ୍ଟେନ୍ସ ମେକିଂ କରିବାର, ନାଇଁ କି? How about visiting your grandma? ଏଟା ନା ଆକ୍ଚୁଆଲି ଆମର ଯୋଉ ଦେଖୁଛୁ ଏଟା ସ୍ପେସିଆଲ ଷ୍ଟ୍ରକ୍ଚର ଗୁଡାକ ଆପଣଙ୍କୁ ଲାଗୁଥିବ, ଯେହେତୁ ମୁଁ ଆଗରୁ ଦେଖିଛି, ଆରେ ଏଇଟା ତ କିଛି ନାହିଁ, ଏଇଟା ସହଜ। କିନ୍ତୁ ଧରି ନିଅନ୍ତୁ ଏଇଟା ହଉଛି ଆପଣଙ୍କ ମାନଙ୍କର ରିଲାକ୍ସ ସମୟ, ଏଟା ରିଲାକ୍ସ ସମୟ। କାହିଁକି ନା ମୁଁ ଆପଣମାନଙ୍କୁ କିଛି ଘୁଷିବା ହେଲା, କେବଳ ଦେଖି ଦେଖି ଯାଉଛି। ଏଇଟା ହଉଛି ଆପଣଙ୍କର ରିଲାକ୍ସ ସମୟଟା ହେଲା।
ସାର୍।
ତାପରେ it is time to verb one. It is time, ଏଟା ତ ଜାଣିଛନ୍ତି କରିବାର କେମିତି କଣ। It is time to go to school. ଏହା ସ୍କୁଲକୁ ଯିବା ସମୟ ଅଟେ। ଏମିତି ଲେଖା ହେଇଛି, ବିଦ୍ୟାଳୟକୁ ଯିବା ସମୟ ହେବାକୁ ଆସିଲାଣି, ଆସିଗଲା ସେମିତି। ଏହା ସ୍କୁଲକୁ ଯିବା ସମୟ ଅଟେ। It is time to eat. ଏହା ଖାଇବା ସମୟ ହେଲା, ଖାଇବା ସମୟ ହେଇଗଲାନି, ଏହା ଖାଇବା ସମୟ। It is time to eat. It is time to start the meeting. ଏହା ମିଟିଂ ଆରମ୍ଭ କରିବାର ସମୟ। It is time to sleep. ଏହା ଶୋଇବା ସମୟ। It is time to leave. ଏହା ଛାଡ଼ିଦେବାର ସମୟ। It is time to joining our class. କାହିଁକି କ୍ଲାସ ଏବେ ଆରମ୍ଭ ହେଲା। It is time to joining our class ହେଲା। It is time to କିଛି ବି ଗୋଟେ ଲଗେଇଦେଲେ ହେଇଯିବ ହେଲା। ତାପରେ ଯଦି 39 ଏ ଷ୍ଟ୍ରକ୍ଚର ଆପଣମାନେ କରିବେ, ସବଜେକ୍ଟ ଫିଲ୍ ଲାଇକ୍ ଭର୍ବ ଆଇଏନଜି ଅବଜେକ୍ଟ। ଦେଖନ୍ତୁ କେମିତି ହଉଛି। I feel like sleeping. I feel ମାନେ ଅନୁଭବ କରିବା। I feel ମୁଁ ଅନୁଭବ କରେ, ଲାଇକ୍ ସ୍ଲିପିଂ, ସ୍ଲିପ୍ ମାନେ ନିଦ। ସ୍ଲିପ ରେ ଯଦି କୌଣସି ଭର୍ବ ଯଦି ଆଇଏନଜି ଲାଗୁଛି ତ କଣ ହବ? ସ୍ଲିପିଂ। ସ୍ଲିପିଂ ମାନେ ଗୋଟେ ଭର୍ବ Continue ଥିବ।
Sleeping.
ପ୍ଲେ ମାନେ ଖେଳିବା, ପ୍ଲେଇଂ ମାନେ ଖେଳଟାକୁ ଜାରି ରଖିବା, ପ୍ଲେଇଂ, ନାଇଁ କି?
Sir.
ଟିଚ୍ ମାନେ ପଢିବା।
Sir.
Teach ରେ ଆଇଏନଜି ଟିଚିଂ ଲାଗିଲେ ଶିକ୍ଷକତା କାମଟାକୁ ଜାରି କରିବେ, ହେଲା ସେମିତି। ତ I feel like sleeping, ମୁଁ ଅନୁଭବ କରୁଛି ଯେମିତି କି କଣ ପରି ନା ନିଦୁଆ ନିଦୁଆ ଅନୁଭବ କରୁଛି, ମତେ ଶୋଇବାର ଇଚ୍ଛା ହଉଛି ବା ନିଦୁଆ ନିଦୁଆ ମୁଁ ଅନୁଭବ କରୁଛି।
She feels like talking to you. She feels like talking to you. She feels like talking to you. She feels, ସେ ଅନୁଭବ କରେ କଣ ପରି? ଲାଇକ୍ ମାନେ ପରି, ଲାଇକ୍ ମାନେ ପସନ୍ଦ ଅଛି ଆଉ ପରି ବି ଅଛି। She feels, ସେ କଣ ପସନ୍ଦ ମାନେ ଅନୁଭବ କରେ, ଲାଇକ୍ ଟକିଂ ଟୁ you, ଯେମିତିକି ସେ ଆପଣଙ୍କ ସହିତ କଥା ହଉଛି। They feel like dancing. ସେମାନେ ଅନୁଭବ କରନ୍ତି କଣ? ଲାଇକ୍ ଡ୍ୟାନ୍ସିଂ ମାନେ ନାଚ କରିଲା ପରି ଅନୁଭବ କରନ୍ତି। ତାପରେ ଆଉ କିଛି ଅଛି ଏପଟେ। We feel like eating ice cream. ଆମେ ଅନୁଭବ କରୁ ଯେମିତିକି ଆମେ ଆଇସ୍କ୍ରିମ ଖାଉଛୁ। He feels like staying alone. ସେ ଅନୁଭବ କରେ ଯେମିତି ସେ ଏକା ଏକା ରହୁଛି, ମାନେ ସେ ନିଜକୁ ଏକାକୀ ମନରେ ଏକାକୀ ଫିଲ୍ କରେ। ହେଲା, 38ର। 40 କଣ ଦେଇଛି? ସବଜେକ୍ଟ ଫେଲ୍ଟ ଲାଇକ୍, ଫିଲ୍ ରୁ ଫେଲ୍ଟ ହେଇଛି, ଭର୍ବରେ ଆଇଏନଜି। ସେଟା କିଛି ନାହିଁ, ଫିଲ୍ ରୁ ଫେଲ୍ଟ ହେଇଛି। ଏଟା ଆମର ପ୍ରେଜେଣ୍ଟରେ ଥିଲା ବେଳେ ଏଠି ଆସିଛି ଆମର କଣ ନା ପାଷ୍ଟରେ ଆସିଛି, ଆଉ କିଛି ନାହିଁ। I felt like crying. ମତେ କାନ୍ଦିବାକୁ ଇଚ୍ଛା ହଉଥିଲା। ହେଲା, ଦେଖନ୍ତୁ, ଏସବୁ ଜିନିଷ I feel ରୁ I felt ହେଇଛି। ଏ I felt ଏତିକିଟା କଣ ଅଛି ନା ପାଷ୍ଟ ସିମ୍ପଲରେ ଅଛି, କିନ୍ତୁ ଏଠି ହଉଛି ଉଥିଲା ଅଛି। ଉଥିଲା ମାନେ ଯେମିତି ପାଷ୍ଟ କଣ୍ଟିନ୍ୟୁସ୍ ର। ତ ଯଦି କୌଣସି ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ପ୍ଲସ୍ V2 ଥିବ, ସବଜେକ୍ଟ ପ୍ଲସ୍ V2 ଥିବ, ତାକୁ ଆମେ ହେଉଥିଲା ବି କହିପାରିବା, ହେଇଥିଲା ବି କହିପାରିବା। ହେଲା। ଆଚ୍ଛା ସାର୍, ଯଦି ହେଇଥିଲା ବି କହିପାରିବା, ହେଉଥିଲା ବି କହିପାରିବା, ତାହେଲେ ଟେନ୍ସ ର ରୁଲ କଣ? ଟେନ୍ସ ଆଉ କାହିଁକି ହେଇଛି? ଯଦି ସବଜେକ୍ଟ ପ୍ଲସ୍ V2 ହେଇଗଲା, ହେଲା, ସବଜେକ୍ଟ ପ୍ଲସ୍ V2 ହେଇଗଲା, ତ ଆମେ ମତେ କାନ୍ଦିବାକୁ ଇଚ୍ଛା ହେଲା କହିବାର ଥିଲା।
ହଁ ସାର୍।
ହେଉଥିଲା କାହିଁକି କହିବା? ତ ଆକୁ ସେତିକି ବେଳେ ଆମର କାମରେ ଆସିବ। କୋଉ ସମୟରେ ନା ଯେମିତି ଆମର ବହୁତ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ, ସେତିକି ବେଳେ ଟେନ୍ସ ର କାମରେ ଆସିବ। ଆଉ ଏବେ ବି ଆମେ ପ୍ରାୟତଃ ଛୋଟ ଛୁଆ ମାନଙ୍କୁ ପଢେଇଲା ସମୟରେ ଉଥିଲାର ଷ୍ଟ୍ରକ୍ଚର ଆମେ ପଢଉ, ହେଲା। କିନ୍ତୁ ଯେତେବେଳେ ଆମେ ବଡ ହେଇଯିବା, ସେତେବେଳେ ସେନ୍ସ ହିସାବରେ କାମ କରିବା। ବୁଝିଲା? ବର୍ତ୍ତମାନ ଆମେ ସେନ୍ସ ହିସାବରେ କାମ କରିବା। She felt like going out. ସେ ବାହାରକୁ ଯିବାକୁ ଇଚ୍ଛା କରୁଥିଲା ବା କରୁଥିଲେ। They felt like sleeping early. ହେଲା, ଏଟା କଣ ଅଛି? ଫିଲ୍ ରୁ ଫେଲ୍ଟ ହେଇଛି। ତାପରେ ସେମିତି 41, ପାଞ୍ଚଟା ହେଇଗଲା, ବାସ୍ ସରିଲା। ଦେଖନ୍ତୁ, କିଛି ନାହିଁ, ମୁଁ ଲେଖିଦେଇଛି, 5-10 ମିନିଟରେ କ୍ଲାସ ସରିଯାଉଛି। ହେଲା, ଯେତେବେଳେ ଆମେ ଏସବୁ ସରିଯିବ ନା 100 ଷ୍ଟ୍ରକ୍ଚର, ତାପରେ ଆମେ ଏସବୁକୁ ଧରିକି ଯୋଉ 100 ଷ୍ଟ୍ରକ୍ଚର ଆମେ ସେଣ୍ଟେନ୍ସ ତିଆରି କରିବା। ହେଲା?
ସାର୍।
ଏସବୁ ପ୍ରାକ୍ଟିସ କରୁଛନ୍ତି କି ନାହିଁ? ଦେଖନ୍ତୁ, ଏସବୁ ଯେତେ ମାନେ ସହଜ ଲାଗୁଛି ନା, ସେତେ କଷ୍ଟ।
ହଁ ସାର୍।
କାହିଁକି 100 ଷ୍ଟ୍ରକ୍ଚର ମାନେ 100 ଷ୍ଟ୍ରକ୍ଚର ଯାହାକୁ ଜଣା ପଡିଲା, ସେ ସବୁ କିଛି କରିପାରିବ। ହେଲା।
ସାର୍, ଏଇଟା ଯୋଉ I felt like crying, sir, ଏଇଟା ତ ଫିଲ୍ ରୁ ଫେଲ୍ଟ ହେଇଛି ସାର୍।
ଫିଲ୍ ଏଠି ଆମେ We feel, ଆମେ ଅନୁଭବ କରୁ।
ପାଷ୍ଟ ଟେନ୍ସ।
ହି ଫିଲ୍ସ, ସେ ଅନୁଭବ କରେ। ହେଲା।
ସାର୍, ଏଠି ପାଷ୍ଟ ଟେନ୍ସ ରେ ଆଇଏନଜି ଲାଗିବ, ମାନେ ଇଏ ନ ଲାଗିବ ସାର୍, ୱାଜ ନ ଲାଗି।
ହଁ, ୱାଜ ଆଇଏନଜି ଲାଗିଥାନ୍ତା ନା। I felt like crying, ଏଠି କଣ ଅଛି? I felt ଅଛି, ଏଠି କଣ ଉଠିଲା ଅଛି। ଉଠିଲା ମାନେ କଣ ହବ ଷ୍ଟ୍ରକ୍ଚର? ଯେମିତି କି ଉଚ୍ଛ ହେଲା। ଉଚ୍ଛ ମାନେ କଣ? Is, M, R, verb ING। ତ ଉଠିଲା, ଉଠିଲାରେ କଣ? ୱାଜ ୱେର, ଭର୍ବରେ ଆଇଏନଜି। ତାପରେ ଉଠିବ କଣ ଅଛି? ଉଠିବ ଥିଲେ will be, ତାପରେ ଭର୍ବରେ ଆଇଏନଜି। କିନ୍ତୁ ଏଠି ଆମେ I felt like crying, ମତେ କାନ୍ଦିବାକୁ ଇଚ୍ଛା ହେଲା କହିପାରିବା କିମ୍ବା ଇଚ୍ଛା ହେଉଥିଲା ବି କହିପାରିବା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କଣ କହୁଥିଲୁ ଯେ ମତେ କାନ୍ଦିବାକୁ ଇଚ୍ଛା ହେଲା, ମାନେ ଯେତେବେଳେ ଆମେ ନୂଆ ନୂଆରେ ଶିଖୁଥିଲୁ ଟେନ୍ସ ଗୁଡାକ, ସେତେବେଳେ ଲୋଲାଲିର ପ୍ଲସ ଭର୍ବ ଟୁ ର ୟୁଜ ହଉଥିଲା।
ସାର୍।
କିନ୍ତୁ ଯେତେବେଳେ ଆମେ ସେନ୍ସ ଉପରକୁ ଯିବା, ସେତେବେଳେ ହେଲେ ଟେନ୍ସ କେତେବେଳେ ଲାଗେ ଜାଣିଛ? ଟେନ୍ସ କେତେବେଳେ ୟୁଜ ହୁଏ?
ସାର୍।
ଯଦି ଗୋଟିଏ ଥିବ ନା, ଗୋଟିଏ ସେଣ୍ଟେନ୍ସ ଥିବ, ସେତେବେଳେ ଆମେ ଛୋଟ ଛୋଟ ଛୁଆ ବେଳକୁ ଯେତେବେଳେ ଆମେ ଆରମ୍ଭ କରିବା, ସେତେବେଳେ ଆମେ ଟେନ୍ସରେ ପଢେଇବା। ହେଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଗୋଟିଏ ସେଣ୍ଟେନ୍ସ ପରେ ଆଉ ଗୋଟେ ସେଣ୍ଟେନ୍ସ ଥିବ, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଥିବ, ସେତେବେଳେ ବି ଟେନ୍ସ ରେ ପଢେଇବା। ଗୋଟେ ଗୋଟେ ଥିଲେ ଆମେ କିଛି ବି କହିପାରିବା। ପାଷ୍ଟ ଟେନ୍ସ ର କିଛି ବି କହିପାରିବା। ପାଷ୍ଟ ସିମ୍ପଲ ବି ହବ, ପାଷ୍ଟ କଣ୍ଟିନ୍ୟୁସ୍ ବି ହବ, ପାଷ୍ଟ ପରଫେକ୍ଟ ବି ହବ, କିଛି ବି ଆମେ କହିପାରିବା, ହେଲା। ଯେମିତି ଦି ଦିଟା ଥିବ, ଯେତେବେଳେ ତୁମେ ଆସିଲ ମୁଁ ଖାଇସାରିଥିଲି। ଯେତେବେଳେ ତୁମେ ଆସିଲ ମୋ ପାଖକୁ, ମୁଁ ଖାଇସାରିଥିଲି। ତ ପ୍ରଥମ ସେଣ୍ଟେନ୍ସଟି କଣ ହେଲା? ଯେତେବେଳେ ତୁମେ ଆସିଲ, ତ ସବଜେକ୍ଟ ପ୍ଲସ V2 ରେ କରିବ। ତାପରେ ମୁଁ ଖାଇସାରିଥିଲି, ସେତେବେଳେ ସେକେଣ୍ଡଟା କଣ କରିବ ନା ପାଷ୍ଟ ପରଫେକ୍ଟ ରେ କରିବ, ହେଲା। ଯଦି ଦୁଇ ଦୁଇଟା ଥିବ, ଦୁଇ ଦୁଇଟା ଥିବ, ସେତେବେଳେ ଆମେ ପସନ୍ଦ କରିବା। ସେତେବେଳେ ଆମେ ପସନ୍ଦ କରିବା ଯୋଉ ଇନସିଡେଣ୍ଟଟା ଆଗରେ ହେଇଛି, ହେଲା, ତାକୁ ଆଗରେ କରିବା। ଯୋଉ ଇନସିଡେଣ୍ଟଟା ପରେ ହେଇଛି, ତାକୁ ପରେ କରିବା, ହେଲା। ଯେମିତି କିଛି ସମୟ ପୂର୍ବରୁ ହେଇଛି, ମୁଁ ଖାଇସାରିଥିଲି, ସେତେବେଳେ ଆମେ ଇଥିଲି ୟୁଜ କରିବା, ହେଲା। ଦୁଇ ଦୁଇଟା ଯଦି ସେଣ୍ଟେନ୍ସ ଥିବ, କୋଉ ଇନସିଡେଣ୍ଟ ଦେଖିକି, କୋଉ ଘଟଣାଟା କେତେବେଳେ ହେଲା, ତାକୁ ବେସ୍ କରିକି ଆମେ ୟୁଜ କରିବା। ଯେହେତୁ ଏଠି ଗୋଟିଏ ଅଛି, ଗୋଟିଏ ଅଛି, ଦେଖନ୍ତୁ ସାର୍, ଆମେ ତ ଗୋଟିଏ ଥିଲେ ବି କରିଥିଲୁ, ଗୋଟିଏ ଥିଲେ କରିପାରେ। ଯେତେବେଳେ ନୂଆ ନୂଆରେ ପିଲାମାନଙ୍କୁ ଆମେ ଶିଖଉଛୁ, ତ ଗୋଟିଏ ଥିଲେ "I felt like crying", ୟାକୁ ଆମେ ମତେ କାନ୍ଦିଲା ପରି ଅନୁଭବ ହେଲା ଏମିତି କହିବା। କିନ୍ତୁ ଏଠି ଏମିତି ଲେଖିବାର କାରଣ କଣ ନା ଆକୁ ଏମିତି ବି କହିପାରିବା। ଯଦି ଆମର ଦି ତିନିଟା ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସ ଭିତରୁ କୋଉଟା ଆଗରେ ହେଇଛି, କୋଉଟା ପଛରେ ହେଇଛି, ସେତିକି ବେଳେ ଆମେ ଟେନ୍ସର ୟୁଜ କରିବା। କିନ୍ତୁ ଏମିତିରେ କିଛି ବି କହିହବ। ବୁଝା ପଡିଲା?
ସାର୍।
କାହାର ପୁରା ଡିଷ୍ଟର୍ବ ହଉଛି। ହେଲା, କଣ କରିବା ବର୍ତ୍ତମାନ? ମୁଁ ଦିନକୁ ପ୍ରତ୍ୟେକ ଦିନ 5ଟା ଲେଖା ପଢଉଛି, ବେଶୀ କିଛି ପଢଉନି। କାହିଁକି କାହା ପାଖରେ ସମୟ ଅଛି, ସମୟ ନାହିଁ। ଆଉ ଆକ୍ଚୁଆଲି ମୁଁ କିଛି ଆପଣମାନେ ଜାଣିଥିବେ, ହିମାଂଶୁ ଭାଇ ତ ଜାଣିଛ ନାଇଁ, ଆଗରୁ ମୁଁ ଲେଖି ଲେଖି ପଢଉଥିଲି, ଯାହା ଫଳରେ କି 40 ମିନିଟର ହଉଥିଲା, ଆଉ ବେଳେ ବେଳେ 40 40 80 ମିନିଟ ବି ଲାଗି ଯାଉଥିଲା। ଗୋଟେ ଜୁମ୍ ମିଟିଂଟା 40 ମିନିଟ କାମ କରେ, ନାଇଁ କି? ତ ବର୍ତ୍ତମାନ ଯେହେତୁ ମୁଁ ଆଗରୁ ଲେଖିଦେଇଛି, ଏବେ ପଢେଇବା ପାଇଁ ସହଜ ହଉଛି ଆଉ 10 ମିନିଟରେ କ୍ଲାସ ସରିଯାଉଛି। ଏମିତି ପଢେଇବାର ଅର୍ଥ କଣ? ଯେହେତୁ ପିଲାମାନେ ଇଣ୍ଟରେଷ୍ଟେଡ ନାହାନ୍ତି, ହେଲା, ତ ପଢେଇବାଟାକୁ ମୁଁ ଟିକେ ଇଜି କରେଇ ଦଉଛି, ହେଲା। ଏମିତିରେ କଣ ହବ ନା ଆପଣମାନେ ସ୍କ୍ରିନସଟ କରିବେ, ଏମିତି ଆକୁ ଦେଖି ଦେଖି ପାଞ୍ଚ ପାଞ୍ଚଟା ଏକ୍ସଟ୍ରା ନିଜେ ବନେଇବେ। ଏକ୍ସଟ୍ରା ନିଜେ ବନେଇକି ଦେଖନ୍ତୁ, ବହୁତ ସହଜ ଲାଗିବ। ଆଉ ଛୋଟ ଛୋଟ ଜିନିଷ ଆଜି ଯାହା ବି ଲାଗୁଛି ବହୁତ, ଆରେ ଏସବୁ ତ ସହଜ। ଏ ସହଜ ଜିନିଷ ଗୁଡିକ ନା ଆମ ପାଇଁ ଯଦି ଆମେ ଆକୁ ସ୍କିପ୍ କରିଦବା, ତାହେଲେ ଫ୍ୟୁଚରରେ ଆମେ କିଛି ବି କରିପାରିବାନି। ଏସବୁ ଜିନିଷ ପ୍ରାକ୍ଟିସ କରିବାର ଅଛି। ସେଣ୍ଟେନ୍ସ ବନେଇଲା ବେଳେ ସେତେବେଳେ ସବୁ ଧରା ପଡିଯିବ କିଏ କେତେ ପ୍ରାକ୍ଟିସ କରିଥିଲେ, ହେଲା। ନୂଆ ନୂଆରେ ତ ଯେତେବେଳେ କ୍ଲାସ କରୁଥିଲି, ମୁଁ ସେଲ୍ଫ ଇଣ୍ଟ୍ରୋଡ୍ୟୁସ ଟା ଶିଖଉଥିଲି, ନାଇଁ କି? ତାପରେ ଟେନ୍ସ ରେ କଣ କଣ ହବ, ଏପଟ ସେପଟ ବୁଲେଇ ବଙ୍କେଇକି ବହୁତ ଗୁଡେ କିଛି ପଚାରି ସାରିଛି। ଏଇ କ୍ଲାସରେ, ହିମାଂଶୁ ଭାଇଙ୍କର କ୍ଲାସରେ ବହୁତ କିଛି ପଚାରିଥିଲି। ଆଉ ଏବେ ଖାଲି ମୁଁ ପଢି ପଢି ଯାଉଛି। ଏସବୁ ସରି ସାରିଲା ପରେ, ଏଟା ତ ଆମର ଲାଷ୍ଟ ଅଛି ନା, ସ୍ପେଶାଲ ଷ୍ଟ୍ରକ୍ଚର ଲାଷ୍ଟ 40 ନମ୍ବରଟା। 40 ନମ୍ବର ସରିଲା ଆଜି, ଆଉ 60ଟା ଷ୍ଟ୍ରକ୍ଚର ଅଛି। ଆଉ 60ଟା ସରିଗଲେ ସରିଯିବ, କିଛି ଅସୁବିଧା ନାହିଁ। ତାପରେ ସିଆଡେ ଯିବା, ସେତେବେଳକୁ ଚାଲିବ, ପ୍ରାକ୍ଟିସ ଚାଲିବ, ନ ଦେଖିକି କହିବେ ପଢିକି, ହେଲା। ଆଉ କଣ କରିବା? କେମିତି କଣ ଚାଲିଛି?
ହଁ ସାର୍।
ବାସ୍, ସ୍କ୍ରିନଶଟ ମାରିବେ କି?
ଚାଲିଛି।
35 ରୁ ସ୍କ୍ରିନଶଟ କରିବେ।
ହଁ ସାର୍।
ଅନମ୍ୟୁଟ କରନ୍ତୁ।
Sir.
35 ରୁ ଦେଖନ୍ତୁ, ଏଠି କିଛି ବି କିପ୍ ଅନ୍ ରୁ ଦେଖ, ହେଲା। 35, 37 ର ଗୋଟେ ଦିଟା ହେଲେ ହେଇଯିବ। ଆକୁ ଛୋଟ କରିଦେବ। ଛୋଟ କରି କେତେଟା କଭର ହବ? ଦେଖାଯାଉନି ନା? ଦେଖାଯାଉଛି?
ହଁ ସାର୍।
ହଁ, 36, 36 ଦେଖନ୍ତୁ, 36 ହେଲା। ତାପରେ 37 ର ଟିକେ ଉପରକୁ ନେଇଯାଉଛି। 37 ର ହେଲା।
ସାର୍, ହଁ ସାର୍।
ତାପରେ 38 ର ଆଉ ଟିକେ, ହଁ, 38। ଏପଟେ 40 ଅଛି, ତାପରେ 39।
ସାର୍।
ହେଲା, ଏତିକି ଥାଉ। ଏତିକି ପ୍ରାକ୍ଟିସ କର, ପ୍ରାକ୍ଟିସ ନ କଲେ କିଛି ହବନି।
ସାର୍।
ଏଠି ମୁଁ ଘୁମ, ମତେ ଘୁମେଇ ଆସୁଛି, ମାନେ ଘୁମେଇବା, ନିଦ ଘୁମେଇବାଟା କୁଆଡେ କୁଆଡେ ଟାଇପଟା କେମିତି କେମିତି ଅଛି, ଘୁମେଇ ଆସୁ, ସେଟା ଉଡେଇ ଦେଲା ହବ ନାଇଁ କି?
ନହେଲେ ମତେ ନିଦ ଲାଗୁଛି କି ହବନି ସାର୍?
ହଁ, ମତେ ଶୋଇବା ଇଚ୍ଛା ହଉଛି ମତେ I feel like sleeping.
ଇଚ୍ଛା ହଉଛି।
I feel, ମୁଁ ଅନୁଭବ କରେ, ମାନେ ନିଦୁଆ ନିଦୁଆ ଅନୁଭବ କରେ।
ସାର୍। ଆଜ୍ଞା।
I feel like sleeping. ନିଦୁଆ ନିଦୁଆ ବା ନିଦ ଲାଗେ ବା ମୁଁ ଯେମିତି କି ଆମେ ଆମର ବ୍ରହ୍ମପୁର ଭାଷାରେ କୁହନ୍ତି ସେଟା ମୋ ଢୁଙ୍କୁରଉଛି କହିବେ ହେଲା।
ସାର୍। Sir.
ହଁ, ସବୁ ଭାଷା ସବୁ ଜାଗାରେ ଅଲଗା ଅଲଗା ଅଛି ନା। ମୁଁ ଢୁଙ୍କୁରଉଛି କହିବେନି।
ସାର୍।
ଏଗୁଡ଼ା ପ୍ରାକ୍ଟିସ କରନ୍ତୁ, ବାସ୍ ଏତିକି ହିଁ କ୍ଲାସ, ଛୋଟ ଛୋଟ କ୍ଲାସ, ବହୁତ କିଛି ନାହିଁ। ଆଉ ବାସ୍ ଆପଣଙ୍କର ପ୍ରାକ୍ଟିସ ରହିଲା। କ୍ଲାସରେ ଜଏନ୍ ହେଇଥିବାରୁ ଧନ୍ୟବାଦ। ମୁଁ ରହୁଛି, ଡେଲି ପ୍ରାକ୍ଟିସ କରନ୍ତୁ।
ସାର୍। ସାର୍, ନମସ୍କାର।
ହଉ, ନମସ୍କାର, ଗୁଡ ନାଇଟ୍। ଡେଲି ପ୍ରାକ୍ଟିସ କର। ଅଭ୍ୟାସ ମଣି ଯେତେ ଅଭ୍ୟାସ କରିବ ସେତେ ଷ୍ଟ୍ରଙ୍ଗ ହେବ।
ସାର୍।
ରହୁଛି।